ଅଛନ୍ତି ଏଠି ମଧ୍ୟ।
ବର୍ତ୍ତମାନର ବିଧାୟକ। ତେଣୁ ଯାହା ଆମର ଅପା କହୁଥିଲେ, ଯାହା ଆମର କୁମାରେନ୍ଦ୍ର ଭାଇ କହୁଥିଲେ ଯେ ଯାହା କରିଯାଇଛନ୍ତି ପୂର୍ବତନ ସରକାର, ତାକୁ ଆଗାମୀ ଦିନରେ ଆହୁରି ଦୁଇ ଗୁଣ କରିବାର ଆଶା ରଖିଛେ ଆମେ, ଏ ସରକାର କରିବେ ବୋଲି। ତେଣୁ ଆପଣ
ସୁଭଦ୍ରା ଯୋଜନା, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ନାଁରେ ଏ ଯୋଜନା ହେଇଛି। ଆମ ଭାବାବେଗର ଠାକୁର ସେ, ଆମର ଅସ୍ମିତା ସିଏ, ଆମ ମନର ଭାବନା ସେ, ଆମ ଶରୀରର ଅଙ୍ଗ ସେ। ତେଣୁ ମା ସୁଭଦ୍ରାଙ୍କ ଯୋଜନା ଯେଉଁ ଯୋଜନା ହେଇଛି, ମୁଁ ତ ଏ ଉତ୍ସବ ସହିତ ସେ ଯୋଜନାକୁ ଆପଣମାନଙ୍କ ସାଙ୍ଗରେ ଯୋଡ଼ୁଛି ଏଇଥିପାଇଁ, ସବୁ ମା ମାନେ କେହି କୌଣସି ହିତାଧିକାରୀ ବଞ୍ଚିତ ରହିବେ ନାହିଁ ସେ ଯୋଜନାରୁ। ସେ କଥା ଆମେ ସ୍ପଷ୍ଟ ଭାବରେ କହୁଛୁ। ଆପଣମାନଙ୍କ ଧାଡ଼ିରେ ଅଛନ୍ତି, ତାଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆମ ସାଙ୍ଗରେ ମିଶିକି ଏକ ଶ୍ରେଷ୍ଠ ଭୁବନେଶ୍ୱର, ଏକ ଶ୍ରେଷ୍ଠ ଓଡ଼ିଶା, ଏକ ଶ୍ରେଷ୍ଠ ଭାରତ ଗଠନ କରିବା। ଏବଂ ଆଜି ଯେଉଁମାନେ ଘର ପାଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ସେମାନଙ୍କର ନାମ ଘୋଷଣା କରିବୁ, ସେମାନେ ଆସି
ବେହେରା। ବଳରାମ ନାୟକ, ଅମୂଲ୍ୟ ବେହେରା, ସ୍ୱାଇଁ, ତରଣୀ ସେନ ସାହୁ, ଦୟାନିଧି, କୁସୁମ ବେହେରା।
ଅଛନ୍ତି ଗରିବ ଲୋକ ହୁଅନ୍ତୁ, ବିଶେଷ ଭାବରେ ଲେପ୍ରସି ଭାଇ ଭଉଣୀମାନେ ଆମେ ଦେଖୁଛୁ ଗାଡ଼ିରେ ଯାଉଛନ୍ତି, ବିଭିନ୍ନ ମନ୍ଦିର ଆଗରେ ଭିକ୍ଷାବୃତ୍ତି ମଧ୍ୟ କରୁଛନ୍ତି। ଏକଥା ଦେଖିଲା ବେଳକୁ ଦୁଃଖ ଲାଗୁଛି। ତାଙ୍କର ପାଇଁ ନୂତନ ଗୃହ ନିର୍ମାଣ ହେଇଛି ଏବଂ ସେମାନେ, ମୁଁ ଘର ଗୁଡ଼ିକ ଦେଖିଥିଲି, ସୁନ୍ଦର ହେଇଛି ଘର ଗୁଡ଼ିକ ଏବଂ ସେମାନେ ରହିବା ଭଳି, ତା ଦେହରେ ବାଥରୁମ୍ ରହିଛି, ତା ଦେହରେ ରୋଷେଇ ଘର ରହିଛି, ଡ୍ରଇଂ ରହିଛି। ତେଣୁ ସେମାନେ କିଭଳି ଭାବରେ ଭଲରେ ରହିବେ, ତାଙ୍କ ମୁହଁରେ ହସ ଦେଖିଥିବେ, ଏ ହେଉଛି ସରକାରଙ୍କ ଦାୟିତ୍ୱ, ଆମ ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ତାଙ୍କ ପାଇଁ ଯେତେବେଳେ ଗୃହ ବଣ୍ଟନ ହେଇଛି, ଆଜି ଚାବି ଦିଆହେଲା, ମୁଁ ନିଶ୍ଚିତ ଭାବେ ନିଜକୁ ଧନ୍ୟ ମନେ କରୁଛି। ଏଭଳି ଲୋକମାନଙ୍କୁ ଆମେ ଚାବି ଦେଇକି ତାଙ୍କୁ ଗୃହ ହସ୍ତାନ୍ତରିତ କଲୁ ବା ଗୃହ ପ୍ରଦାନ କଲୁ। ନିଶ୍ଚିତ ଭାବେ ତାଙ୍କର ଆବଶ୍ୟକତା ଥିଲା। ତେଣୁ ସେମାନେ 22ଟା ଘର ଥିଲା, 12ଟା ଦିଆହେଇଛି, ଆହୁରି ଅଛି। କିଛି ଲୋକ ମଧ୍ୟ କହୁଥିଲେ ଆମେ ପାଇନୁ। ତାଙ୍କର ଘର ପାଇବା ପାଇଁ ଯେଉଁମାନେ ହକଦାର ବା ହିତାଧିକାରୀ, ସେମାନେ ପାଇବେ ଏବଂ ଯେଉଁଠି ଯେଉଁଠି କୁଷ୍ଠାଶ୍ରମ ଅଛି, ସବୁ କୁଷ୍ଠ ଭାଇ ଭଉଣୀମାନେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱରରେ ଯେ ଯେଉଁମାନେ କୁଷ୍ଠରୋଗରେ ଆକ୍ରାନ୍ତ, ଯେଉଁମାନେ ପଲିଥିନ୍ ତଳେ ରହୁଥିଲେ, ତାଙ୍କର କିଛି ବି ନଥିଲା, ସେମାନେ ବି କେମିତି ଭଲ ରହିବେ ସେ କଥା ଚିନ୍ତା କରିଥିଲେ। ଆଉ ଭୁବନେଶ୍ୱରରେ ଯେତେ କୁଷ୍ଠାଶ୍ରମ ରହିଛି, ସେ କୁଷ୍ଠାଶ୍ରମ ଗୁଡ଼ିକୁ ସୁନ୍ଦର କଲୋନୀରେ ପରିଣତ କରିବା ପାଇଁ ସେ ଉଦ୍ୟମ କରିଥିଲେ, ଯାହାର ପ୍ରତିଫଳନ ଆଜି ଏଇଠି ଗୋଖିବାବା କୁଷ୍ଠାଶ୍ରମ ହେଇଛି। ଲିଙ୍ଗରାଜ କୁଷ୍ଠାଶ୍ରମ ତ ଆପଣମାନେ ଦେଖିଛନ୍ତି, ସୁନ୍ଦର ଭାବରେ ହେଇଥିଲା। ଆଜି ପୁଣି ଏଇ ଯେଉଁ ଗୋଖିବାବା କୁଷ୍ଠାଶ୍ରମ ଆରମ୍ଭ ହେଇଛି। ମାନ୍ୟବର ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାକୁ ଇନାଗୁରେଟ୍ କରିସାରିଛନ୍ତି। ଆଜି କେବଳ ଆମେ ଏକାମ୍ରର ବିଧାୟକ ମହୋଦୟ ଏବଂ ଆମର ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଏବଂ କର୍ପୋରେଟର, ସ୍ଥାନୀୟ କର୍ପୋରେଟର ମଧୁ, ଆମେ ସମସ୍ତେ ଆସିଥିଲୁ ଚାବି ହ୍ୟାଣ୍ଡ ଓଭର କରିବା ପାଇଁ ଏଠି।
ସୁରେନ୍ଦ୍ର ପ୍ରଧାନ, ସମାଜସେବୀ। ପୂର୍ବ ସରକାରକୁ, ବର୍ତ୍ତମାନ ସରକାରକୁ, ବର୍ତ୍ତମାନ ଆମର ଯାହା ପ୍ରଥମରୁ ଯାହା ଅନୁଦାନ ରାଶି ଦିଆହେଇଥିଲା, ସେଥିରେ ସମ୍ପୂର୍ଣ୍ଣ ହେଲାନି। ତାପରେ ଆମର ଆଉ ଗୋଟେ ପ୍ରାୟ କୋଟିଏ ଟଙ୍କା ଭଳିଆ ଆମର ସେକେଣ୍ଡ ଅନୁଦାନ ହେଲା ପରେ ଘର କମ୍ପ୍ଲିଟ୍ ହେଇଛି। ଆଉ ଯେଉଁମାନେ ମଣିଷର ମୁଖ୍ୟ ଲକ୍ଷ୍ୟ ହେଲା ଗୋଟେ ଛାତ, ଆଜି ତାକୁ ଗୋଟେ ଛାତ ଘର ମିଳିଛି, ଯେଉଁ ଛାତ ଘର ଆଜି ପାଇକି ସମସ୍ତେ ଖୁସିରେ ଅଛନ୍ତି। ଆଉ ବିଗତ ଦିନରେ ଆମର 22 ଜଣ ଥିଲେ, 22 ଜଣରୁ 12 ଜଣ ଅଛନ୍ତି, ଆଉ 11 ଜଣ ପ୍ରାୟ ଏପଟେ ମରି ହଜି ଗଲେଣି। ଆଉ ଆମର ଯେଉଁ ଅବଶିଷ୍ଟ ଲୋକ ଅଛନ୍ତି, ଯିଏ ପାଇବାର ହକଦାର, ଆମେ ତାଙ୍କୁ ମେୟର ମ୍ୟାଡ଼ାମ୍ ଆଉ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାକୁ ହିତାଧିକାରୀକି ଚୟନ କରିକି ତାକୁ ଆମେ 4-5 ଦିନ ଭିତରେ ତାକୁ ତାଙ୍କ ଚାବି ଦେବୁ। ଘର ଅଛି, ଲୋକ ବି ଅଛନ୍ତି, ଏତେ ବି ମାନେ ଯେତିକି ଲୋକ ଅଛନ୍ତି ତାଠୁ ବି ଘର ଆଉ ବଳିବ ପଛରେ ବି। ବିଗତ ଦିନରେ ମେୟର ବିଧାୟକ କହିଛନ୍ତି, ଏବେ ଆଉ କେଉଁଠି ନୂଆ ଲୋକ ବି ଆଇଡେଣ୍ଟିଫାଏ ହେଲେ ସେ ବି ଆସି ରହିପାରିବେ।
ମୋ ନାମ ମଧୁସ୍ମିତା ପ୍ରଧାନ, ମୁଁ 67 ୱାର୍ଡ଼ର କର୍ପୋରେଟର। ବହୁତ ଖୁସି ଅଛି, କାହିଁକିନା ଲୋକମାନେ ପାଉନଥିଲେ, ଲୋକମାନେ ବହୁତ କଷ୍ଟରେ ଚଳୁଥିଲେ। ସେମାନେ ଦେଖନ୍ତୁ, ଆଜି ଖଣ୍ଡେ ଖଣ୍ଡେ ଘର, ପକ୍କା ଘର ଖଣ୍ଡେ ପାଇଛନ୍ତି ସେମାନେ। ପ୍ରଥମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି, ପୁରାତନ ସରକାରକୁ ବି ଧନ୍ୟବାଦ ଦେବି, ଆଉ ଏବେ ଯେଉଁ ନୂତନ ସରକାର ଆସିଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି। ମୋଦି ସରକାରଙ୍କର ଥ୍ରୁରେ ଆସିଛନ୍ତି, ମାନେ ଏମିତି ନୁହଁ ଯେ ସେ କୁଆଡ଼େ ସେ ଲୋକମାନଙ୍କ ପ୍ରତିନିଧିତ୍ୱ କରି ସେମାନେ ଆସିଛନ୍ତି ମୋଦି ସରକାରଙ୍କ ଥ୍ରୁରୁ। ଆଉ ଏବେ ଯିଏ ଆଗରୁ ଯିଏ ଥିଲେ, ସିଏ ବି ମୋଦି ସରକାରଙ୍କର ମାନେ ଜଣେ ଡାହାଣ ହାତ ହେଲେ ଜଣେ ବାଁ ହାତ ଅଛନ୍ତି। ତ ସମସ୍ତେ ଏକାଠି ହେଲେ ହିଁ ସବୁ ଜିନିଷ ଗୋଟେ ପରିପୂର୍ଣ୍ଣ ହୁଏ। ଯେଉଁମାନେ ପାଇନାହାନ୍ତି, କାହିଁକିନା ସରକାରଙ୍କର ଗୋଟିଏ ସ୍କିମ୍ ଅଛି ଯେ ଘରର ମୁଖିଆକୁ ଘର ମିଳିବ। ଘରର ମୁଖିଆ ଯଦି ଆମେ ଘରର ଜଣେ, ଯଦି କୁଷ୍ଠାଶ୍ରମରେ ଚାରିଜଣ ପୁଅ ଅଛନ୍ତି, ଯଦି ଚାରିଜଣ ପୁଅ ଅକ୍ଷମ, ଘରର ମୁଖିଆ ହେଉଛନ୍ତି କିଏ ନା ତାଙ୍କ ମା ବାପା। ଯଦି ଘରର ମୁଖିଆକୁ ଯଦି ଆମେ ଘର ଦେଉଛେ, ତାହେଲେ ତା ବୋଲି କ'ଣ ଆମେ ସମସ୍ତଙ୍କୁ ଘର ଦେଇପାରିବା? ଏଇଭଳି ତ ହେଲେ ତ ଆମେ କାହାକୁ ଘର ହିଁ ଖଣ୍ଡେ ଯୋଗାଇ ପାରିବାନି, କାହିଁକିନା।